ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବରପଦା, ରାଇଝରଣ, କୋରଡ଼ା ଗ୍ରାମ ପଞ୍ଚାୟତର ସୀମାନ୍ତ ଧୋବା, ମଳିହ ଓ ନାଣ୍ଡିଛଡ଼ ମୌଜାର ଗ୍ରାମରେ ଥିବା କୋଲ ବ୍ଲକଗୁଡ଼ିକୁ ନାଲକୋ କମ୍ପାନୀ ପକ୍ଷରୁ କୋଇଲା ଖଣି ନିମନ୍ତେ ଉତ୍କଳ ଡିଓ କୋଲ ବ୍ଲକ ମିଳିଥିବା ବେଳେ କମ୍ପାନୀ ପକ୍ଷରୁ ଜମି ଅଧିଗ୍ରହଣ ଜାରି ରହିଛି। ଏହି ଖଣି କାର୍ଯ୍ୟ ନିମନ୍ତେ ନାଲକୋ କମ୍ପାନୀ ପକ୍ଷରୁ ମୈତ୍ରୀ କମ୍ପାନୀକୁ ହସ୍ତାନ୍ତର କରିଛି। ଜମି ଅଧିଗ୍ରହଣ, ନିଯୁକ୍ତି, ବିସ୍ଥାପନ ଆଦି ସମସ୍ୟାକୁ ନେଇ ଦୀର୍ଘଦିନ ହେବ କମ୍ପାନୀ ଓ ବିସ୍ଥାପିତ ପ୍ରଜାଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଥିଲା, ଯାହାଫଳରେ କମ୍ପାନୀ କାର୍ଯ୍ୟ ତ୍ୱରାନ୍ୱିତ ହେବାରେ ବାଧା ଉପୁଜିଥିଲା। ଗୁରୁବାର ନାଲକୋ ପାଇଥିବା ଉତ୍କଳ ଡିକୋଲ ବ୍ଲକରେ ଥିବା ସରକାରୀ ଜାଗାରେ ଥିବା ଗଛ କାଟିବା ପାଇଁ ଅନୁଗୁଳ ଉପ ଆରକ୍ଷୀ ଅଧୀକ୍ଷକ ପ୍ରସନ୍ନ କୁମାର ବିଶ୍ୱାଳ ନେତୃତ୍ୱରେ ନିଶା ଶିଳ୍ପାଞ୍ଚଳ ଥାନା ଅଧିକାରୀ ପ୍ରିୟବ୍ରତ ଦାସ, ଅନୁଗୁଳ ସଦର ଥାନା ଅଧିକାରୀ ସତ୍ୟବ୍ରତ ରାଉତ, ଜରପଡ଼ା ଥାନା ଅଧିକାରୀ ସରୋଜକାନ୍ତ ସାମଲ, ଛେଣ୍ଡିପଦା ଥାନା ଅଧିକାରୀ ଧୀରେନ କୁମାର ବେହେରାଙ୍କ ସମେତ 8 ଜଣ ଇନ୍ସପେକ୍ଟର, 10 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଧୋବା, ମଳିହା ଓ ନାଣ୍ଡିଛୋଡ଼ ମୌଜା ଓ ତାର ସୀମାନ୍ତ ଅଞ୍ଚଳରେ ଓଏସ୍ଏଫ୍ଡିସି ପକ୍ଷରୁ କଟକର ମୋନି ସାହାଯ୍ୟରେ ଗଛକଟା ହୋଇଥିଲା। ପ୍ରଥମ ଦିନରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଛୋଟବଡ଼ ଗଛକୁ କାଟି ସଫା କରିଦିଆଯାଇଥିଲା। ପ୍ରଥମ ଦିନରେ ଶାନ୍ତିପୂର୍ଣ୍ଣ ଭାବେ ଗଛ କଟାଯାଇଛି। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।